ଦର୍ଶକ ବନ୍ଧୁ, ନମସ୍କାର। ଆଜି ବିଶେଷ କରି ଆମ ସହିତ ଅଛନ୍ତି ଡକ୍ଟର ପଲ୍ଲବ ଲିମା। ଗଜପତି ହେଉଛି ଏକ ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା। ଦୁଃଖର ବିଷୟ ହେଲା, କିଛି ଦିନ ପୂର୍ବରୁ ଏକ ନାବାଳିକା, ଯିଏକି ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା, ବିଶେଷ କରି ତାର ଯୋଉ ହତ୍ୟା ଏବଂ ଆତ୍ମହତ୍ୟା କହିକି ରୂପ ଦିଆଯାଉଛି, ଯୋଉ କେନ୍ଦ୍ର ସରକାରର ସ୍କୁଲରେ ପାଠ ପଢୁଥିଲେ ଏଇ ନବମ ଶ୍ରେଣୀର ଛାତ୍ରୀ। ଆସନ୍ତୁ ପଚାର ନେବା, ଆମ ସହିତ ଅଛନ୍ତି ଡକ୍ଟର ପଲ୍ଲବ ଲିମା। ପ୍ରକୃତରେ ଯୋଉ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ସେଇ ଛାତ୍ରୀ ଏବଂ ତାଙ୍କ ପରିବାର ନ୍ୟାୟ ପାଇବେ କି? ଯୋଉ ପ୍ରକାର ତଦନ୍ତ ବର୍ତ୍ତମାନ ଚାଲିଛି, ଏ ତଦନ୍ତ ଠିକ ବାଟରେ ଚାଲିଛି ନା କୋଉଠି ନା କୋଉଠି ତଦନ୍ତକୁ ଅବହେଳା କରାଯାଉଛି? ଆମ ସହିତ ଅଛନ୍ତି doctor Pallab Lima. Sir, welcome to Global TV. ପ୍ରକୃତରେ ଯୋଉ ଦୁଃଖର ବିଷୟ, ବର୍ତ୍ତମାନ କିଛି ଦିନ ପୂର୍ବରୁ ଗଜପତିର ଯୋଉ ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ, ଜଣେ ନାବାଳିକାଙ୍କର ମୃତ୍ୟୁ ହେଇଛି, ଆପଣ କେମିତି ଦେଖୁଛନ୍ତି? ଆଉ ନିଶ୍ଚିତ ଭାବରେ ଏଇ ଯୋଉ ତଦନ୍ତ ଚାଲିଛି, ତା ଠିକ ରାସ୍ତାରେ ଚାଲିଛି ନା ତା କୋଉଠି ନା କୋଉଠି ଅବହେଳା ହଉଛି?
ମୃତ୍ୟୁ ସବୁବେଳେ ଦୁଃଖଦାୟକ। ଆଉ ଏଇ ଯୋଉ ବିଗତ ଫେବୃଆରୀ 20 ତାରିଖରେ ବେତାଗୁଡ଼ା ସ୍ଥିତ ନବୋଦୟ ବିଦ୍ୟାଳୟରେ ଯେଉଁ ଏକ ଦୁଃଖପୂର୍ଣ୍ଣ ମୃତ୍ୟୁ ଘଟିଛି, ସୌଦାମିନୀ ରହିତ 14 ବର୍ଷର ଝିଅ, ନବମ ଶ୍ରେଣୀର ଛାତ୍ରୀ, ସେ ଜଣେ ଅତ୍ୟନ୍ତ ମାନେ କହିବାକୁ ଗଲେ ବ୍ରାଇଟ୍ ଆଣ୍ଡ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଏବଂ ଅଳ୍ପ ଦିନ ପୂର୍ବରୁ ଗଜପତି ମହୋତ୍ସବରେ ବି ସେ କଳା ପ୍ରଦର୍ଶନ କରିଥିଲେ। ଏବେ ଦେଖିବା ଯେ ଏଥିରେ ଅବଶ୍ୟ ଜନ୍ମସୂତ୍ରରୁ ସେ ଜଣେ ଆଦିବାସୀ, ଧର୍ମସୂତ୍ରରୁ ସେ ଜଣେ ଖ୍ରୀଷ୍ଟିଆନ ବା ଯାହାକୁ ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟ ବୋଲି ଗଜପତି ଜିଲ୍ଲାରେ କହୁ ମଧ୍ୟ, ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହେଲା ସେ ଗୋଟେ ନାବାଳିକା ଝିଅ, ତାର ଯୋଉ ପ୍ରକାର ଭାବରେ ଘଟଣାଟା ଘଟିଛି, ତା ବାପା ମା ହତ୍ୟା ଅଭିଯୋଗ ଆଣୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଆତ୍ମହତ୍ୟା କହୁଛନ୍ତି। ତେବେ ବିଷୟଟା ରହିଲା ହତ୍ୟା ନା ଆତ୍ମହତ୍ୟା, ଆଉ ଏଇଟା ତଦନ୍ତ ସାପେକ୍ଷ ଏବଂ ଏହାର ତଦନ୍ତ ମୁଁ ଆଶା କରୁଛି ଆମ ପ୍ରଶାସନରେ ଦକ୍ଷ ଅଫିସର ମାନେ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଯୋଉଟା ହିନ୍ଦୀରେ ଗୋଟେ ଡାଇଲଗ ଅଛି, "दूध का दूध, पानी का पानी", ସେମାନେ ନିଶ୍ଚିନ୍ତ କରିବେ, ଏ ଆମର ଭରସା ଅଛି। ଆଉ ତଦନ୍ତ ପ୍ରକ୍ରିୟାରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଦୋଷୀକୁ ସେମାନେ ନିଶ୍ଚିତ ଭାବେ କରିବେ। ତେବେ ମୁଁ ଆଉ ଟିକେ ଗୋଟେ ସେକେଣ୍ଡ ଅଧିକା ନେଉଛି। କହିବାର ହେଲା, ତଦନ୍ତ ତା ବାଟରେ ଚାଲିଛି। ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ସାକ୍ଷାତ କରିଥିଲୁ, ସେ ବି ଗୋଟିଏ ତାଙ୍କର ଡିପାର୍ଟମେଣ୍ଟ ଇନକ୍ୱାରି ଟାଇପର ଗୋଟେ 5 ଜଣ ସଦସ୍ୟକୁ ଦେଇଛନ୍ତି, ଯେଉଁମାନେ ଏକ୍ସପର୍ଟ ରଖିକି। ତାପରେ ଆମେ ଏସପି ମହୋଦୟଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଇଥିଲା, ତାଙ୍କୁ ଦାବି ବି ଜଣାଇଛି ବାପା ମା ସହିତ ଗ୍ରାମବାସୀମାନେ। ସେ ମଧ୍ୟ କହିଛନ୍ତି ଯେ ମୁଁ ପର୍ସନାଲି ଏ ବିଷୟଟାକୁ ଗୁରୁତ୍ୱର ସହିତ ତଦନ୍ତ କରିବି ଏବଂ ତାଙ୍କୁ ମଧ୍ୟ ବାପା ମାଙ୍କର ଯେଉଁ ଅଭିଯୋଗ ଯେ ସେ ସ୍କୁଲରେ ମୌଳିକ ସୁରକ୍ଷାର ଅଭାବ ରହିଛି ଏବଂ ଯାହା ଆବଶ୍ୟକ ରହିଥିଲା ସୁରକ୍ଷା ଦୃଷ୍ଟିରୁ, ସେଗୁଡ଼ାକର ଦୃଷ୍ଟି ଆକର୍ଷଣ କରାହେଇଛି। ଆଉ ସେ ସବୁକୁ ଦୃଷ୍ଟିରେ ରଖି ତଦନ୍ତ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା।
ଦେଖନ୍ତୁ, ଯଦି ଏ ପ୍ରକାର ଘଟଣା ଯଦି କୌଣସି ପ୍ରାଇଭେଟ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ହୋଇଥାନ୍ତା, ବୋଧହୁଏ ବର୍ତ୍ତମାନ ସେଇ କର୍ତ୍ତୃପକ୍ଷକୁ ପୁଲିସ ବିଭାଗ ନେଇକି ଡିଟେନସନ କରିଥାନ୍ତେ କିମ୍ବା ବାନ୍ଧିକି ନେଇଥାନ୍ତେ। କିନ୍ତୁ ଏଇଠି ଯୋଉ ଘଟଣାଟା ଘଟିଛି, କେନ୍ଦ୍ରୀୟ ବିଦ୍ୟାଳୟ, ଯୋଉଟାରେ କି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ବହୁତ ବଡ଼ ବିଦ୍ୟାଳୟ, ଆଉ କୋଉ ପରିସ୍ଥିତିରେ ଏ ଘଟଣାଟା ଘଟିଛି? ପୁଲିସ ବିଭାଗ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ପାଇଁ ବା ତଦନ୍ତ ପାଇଁ କର୍ତ୍ତୃପକ୍ଷକୁ ଡିଟେନସନ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ କାହିଁକି ଏତେ ବଡ଼ ଡିଫରେନ୍ସିଏଟ ପ୍ରାଇଭେଟ ସ୍କୁଲକୁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ? ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଏ ବାବଦରେ?
ଆପଣଙ୍କ ପ୍ରଶ୍ନ ଯଥାର୍ଥ। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଆଉ କେନ୍ଦ୍ରୀୟ ବିଦ୍ୟାଳୟ ପୁଣି ବେସରକାରୀ ସ୍କୁଲ ଯାହା ସବୁ ରହିଛି, ନିୟମ ହୁଏତ ଗୋଟିଏ ହେବା କଥା। କିନ୍ତୁ ଆଜିର ଦିନରେ ବା ଯାହା ହଉଛି ବି, ସରକାରୀ ନିୟମ ସମସ୍ତ ମାନେ ନିୟମ ଦୃଷ୍ଟି ସମସ୍ତେ ସମାନ।
କିନ୍ତୁ ଆଜି ବାପା ମାନେ ମା ସୌଦାମିନୀର, ଯୋଉ ମୃତ ଛାତ୍ରୀ ସ୍ୱର୍ଗତା ସୌଦାମିନୀର ପିତାମାତା ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, 302 ଦଫା ନେଇ ଏଫଆଇଆର ରୁଜୁ କରାଗଲା। କିନ୍ତୁ ଆଶା କରୁଛି ଆଜି 4 ଦିନ ହେଲାଣି, ଆପଣଙ୍କର ଯୋଉ ପ୍ରଶ୍ନ ରହିଥିଲା ଯେ କାହାକୁ ସେମାନେ ଗିରଫ କରୁଛନ୍ତି କି ବା ଡିଟେନ୍ କରିଛନ୍ତି କି ନାହିଁ, ସେଇଟା ପ୍ରାୟ ମୁଁ ଜାଣିନି। କାରଣ ହେଇଛି କି ନାହିଁ ବର୍ତ୍ତମାନ ତ ମୋ ପାଖରେ ସେମିତି କିଛି ଖବର ନାହିଁ ଅନ୍ତତଃ। କିନ୍ତୁ ଦ୍ୱିତୀୟ କଥା ହେଲା, ଯୋଉ ବେସରକାରୀ ସ୍କୁଲ, ଅବଶ୍ୟ ହଁ, ସରକାର ବେସରକାରୀ ସ୍କୁଲ ମାନଙ୍କ ପ୍ରତି ଟିକେ କଡ଼ା ଆଭିମୁଖ୍ୟ ରଖିଛନ୍ତି, କିନ୍ତୁ ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ହେଇଥିବାରୁ ସେଇ ଆଭିମୁଖ୍ୟ ଯଥାର୍ଥରେ କାର୍ଯ୍ୟକାରୀ ହେଉଛି ନା ସେଟା ନିଶ୍ଚିତ ଭାବେ ପ୍ରତ୍ୟେକ ମନରେ ସେ ପ୍ରଶ୍ନଟା ଉଠିବା ସ୍ୱାଭାବିକ। କାରଣ ମୁଁ ବି ଅନେକ ଆଗରୁ ନଜିର ରହିଛି ଯେ ପ୍ରାଇଭେଟ ସ୍କୁଲ ହେଲେ ସାଙ୍ଗେ ସାଙ୍ଗେ ପୁଲିସ ଆରେଷ୍ଟ ହୁଅନ୍ତି ବା ସସ୍ପେଣ୍ଡ ହୁଅନ୍ତି ବା ଅନ୍ୟାନ୍ୟ, ମାନେ ଏମିତି ଯେ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଯେତେବେଳେ କିଛି ଘଟିଛି, ବିଗତ କିଛି ଦିନ ତଳେ ସେ ଅଲଡ଼ାର ବୋଧେ କୋଉ ସ୍କୁଲର ଛାତ୍ରୀ ଗୋଟେ ଇଟା ନା କଣ ହେଲା, ସେ ସ୍କୁଲଟା ମାନେ ସେ ଶିକ୍ଷକଙ୍କୁ ନିଲମ୍ବିତ ବା କଣ କରାଯାଇଛି। ମାନେ ଏମିତି ଛୋଟ ଛୋଟ ଉଦାହରଣ ଆମେ ବି ରହିଛୁ। ତେବେ ଏତେ ବଡ଼ ଘଟଣା ପରେ କୌଣସି ଆକ୍ସନ ନିଆ ହେଇନି। ତାହା ପ୍ରକୃତରେ ମୋର ଆଶା ଅଛି ସ୍କୁଲ ପରିଚାଳନା କମିଟି ବା ଜବାହର ନବୋଦୟ ବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ମୁଖ୍ୟ କର୍ତ୍ତୃପକ୍ଷମାନେ ନିଶ୍ଚୟ ବିଷୟଟାକୁ ଧ୍ୟାନ ନେଇ କିଛି ନା କିଛି ପଦକ୍ଷେପ ନେବେ।
ଡକ୍ଟର ଲିମା, ଆପଣ ବିଶେଷ କରି ଗଜପତି ଜିଲ୍ଲାର ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଏକ ନେତା ଭାବରେ ନେତୃତ୍ୱ ନେଇକି ଅନେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯଦି ଏଇ ଯୋଉ ପରିବାରକୁ ଯଦି ନ୍ୟାୟ ଦିଆଯାଇ ନପାରେ, ତାହେଲେ ଆପଣ ଆଗାମୀ ଦିନମାନଙ୍କରେ କେମିତି ଲଢ଼େଇ ରଖିବେ ଏବଂ କେମିତି ଜବାବ ରଖିବେ? ଆପଣ ପ୍ରକୃତରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଲଢ଼ିବେ ନା ଓହରିଯିବେ?
ପ୍ରଥମତଃ ନ୍ୟାୟ ନୁହେଁ, ନ୍ୟାୟ ପାଇଁ ଗୋଟେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟରେ ନ୍ୟାୟ ଆସେ। ଏବଂ ଦ୍ୱିତୀୟ କଥା ହେଲା
ନା, ଆପଣ ଲଢ଼ିବେ ନା ନାହିଁ ନ୍ୟାୟ ପାଇଁ?
ଲଢ଼େଇ କରିକି ଆମେ ଯଦି ନ୍ୟାୟ ମାଗୁଛୁ, ତାହେଲେ ଏ ଦେଶରେ ନାଗରିକ ହେଇ ରହିବା ଦରକାର। ନ୍ୟାୟ ତା ବାଟରେ ଚାଲିବ। ପ୍ରତ୍ୟେକ ନାଗରିକର ଅଧିକାର ନ୍ୟାୟର ଅଧିକାର ରହିଛି, ପ୍ରତ୍ୟେକ ପାଇବ। ଏବଂ ନ୍ୟାୟ ପ୍ରକ୍ରିୟାରେ ଯାହା କିଛି ସହଯୋଗର ଆବଶ୍ୟକତା ରହିଛି, ସେଇଟା ମୁଁ ବ୍ୟକ୍ତିଗତ ଭାବେ ବି କହୁଛି, ନେତା ହିସାବ ମାନେ ଆପଣ ଯୋଉ ନେତା ଟାଗଟା ମତେ ଲଗେଇଲେ, ସେ ହିସାବରେ ମୁଁ କହୁନାହିଁ। ବ୍ୟକ୍ତିଗତ ହିସାବରେ, ଜଣେ ଗଜପତି ବାସିନ୍ଦା ହିସାବରେ, ଗଜପତିର ବ୍ୟକ୍ତି ହିସାବରେ, ଗଜପତିର ନାଗରିକ ହିସାବରେ ମୁଁ ଏ କଥା କହିବି, ଗଜପତିର ଯେକୌଣସି ଜାଗାରେ ଯୋଉଠି ବି ଦୁଃଖଦ ଘଟଣା ଘଟେ, ମୁଁ ସେଇଠି ଅଛି ଆଉ ସେମାନଙ୍କ ସଙ୍ଗରେ ଅଛି, ସେମାନଙ୍କ ସାଥିରେ ଅଛି। ମୁଁ ତାଙ୍କ ଆଗରେ ନାହିଁ କି ପଛରେ ନାହିଁ, ସଙ୍ଗରେ ଅଛି। ଏବଂ ଯେତେବେଳେ ନ୍ୟାୟ ପାଇଁ ଯେକୌଣସି ଜିନିଷରେ ଆମେ ପ୍ରକ୍ରିୟା ମାଧ୍ୟମରେ ଯିବା, ବ୍ୟବସ୍ଥା ମାଧ୍ୟମରେ ଯିବା, ମୁଁ ସେମାନଙ୍କ ସହିତ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଡକ୍ଟର ପଲ୍ଲବ ଲିମାଙ୍କର ମତାମତ ପ୍ରକାଶ କରିଛନ୍ତି। ବିଶେଷ କରି ଯୋଉ ନବମ ଶ୍ରେଣୀର ଛାତ୍ରୀ ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ହୋଇଥିବା ସକାଶୁ ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରୁ ମଧ୍ୟ ଯେତେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା। ଯଦି ଏହା ଏକ ହତ୍ୟା, ତାହେଲେ କେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପୁଲିସ ଡିଟେନ୍ ଆରେଷ୍ଟ କରିବ ନା ନାହିଁ, ଦଣ୍ଡ ଦେବ ନା ନାହିଁ, ତା ଦେଖିବା ପାଇଁ ସେମାନଙ୍କର ମନରେ ଅପେକ୍ଷା, ମନରେ ଉତ୍କଣ୍ଠ ହେଇକି ଅପେକ୍ଷାରେ ରହିଅଛି। ବର୍ତ୍ତମାନ ଏତିକି ମାତ୍ର ଆମେ କହିବା ପାଇଁ ଚାହୁଁଛୁ, ଯୋଉ ପରିବାର ଦୁଃଖ ପରିବେଶରେ ଅଛନ୍ତି, ଆମେ ତାଙ୍କୁ ତାଙ୍କର ସମ୍ବେଦନା ଜଣାଉଅଛୁ ଏବଂ ନିଶ୍ଚିତ ଭାବରେ ପରିବାର ଯୋଉ ପ୍ରକାର ନ୍ୟାୟ ପାଇବେ, ଡକ୍ଟର ପଲ୍ଲବ ଲିମା ଯୋଉ ପ୍ରକାର କହିଲେ, ସଦା ସର୍ବଦା ତାଙ୍କ ସହିତ ଅଛନ୍ତି ଏବଂ ଗଜପତିବାସୀ ଏବଂ ଓଡ଼ିଶାବାସୀ ଯେଉଁମାନେ କି ଇଣ୍ଟରଭ୍ୟୁ ଦେଖୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ ରଖିବେ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଇନଭେଷ୍ଟିଗେସନ ପ୍ରୋସେସରେ ସେମାନଙ୍କର ପାର୍ଟିସିପେସନଟା ରହିବ। ଆଉ ବାକି ରହିଲା ଯେ ଏ ପ୍ରକାର ଛାତ୍ରଛାତ୍ରୀ ଯୋଉ ପ୍ରକାର ଆଗାମୀ ଦିନମାନଙ୍କରେ ହତ୍ୟା କିମ୍ବା ଆତ୍ମହତ୍ୟାର ଯୋଉ ପରିବେଶଟା ସୃଷ୍ଟି ହେଉଛି, ତାକୁ ଯଦି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ଟିକିନିକି ଭାବରେ ତଦନ୍ତ କରିବେ ବା ସବୁ ପ୍ରକାର ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚିତ ଭାବରେ ଅନେକ ଯୁବକ ଏବଂ ଯୁବତୀମାନେ ରକ୍ଷା ପାଇପାରିବେ।
ବର୍ତ୍ତମାନ ଏତିକି ମାତ୍ରାରେ ଆମର ଇଣ୍ଟରଭ୍ୟୁ ରଖୁଅଛୁ। ଆଗାମୀ ଦେଖିବା ନ୍ୟାୟ ପାଉଛନ୍ତି ନା ନାହିଁ। ଧନ୍ୟବାଦ।